ରାଜଧାନୀରେ ବଦଳିଲା ପାଗ। ଘଡ଼ଘଡ଼ି ସହ ବର୍ଷା ପବନ, ବିଜୁଳି ମାରିବା ସହିତ ଝିପିଝିପି ବର୍ଷା ଆରମ୍ଭ ହୋଇଛି। ତେବେ ଏହା ମୌସୁମୀ ବର୍ଷା କି କାଳବୈଶାଖୀ ତାହା ଜଣାପଡ଼ିନାହିଁ। 3 ଘଣ୍ଟା ପାଇଁ 11 ଜିଲ୍ଲାରେ ବର୍ଷା ନେଇ ଆଲର୍ଟ କରାଯାଇଛି। ପୂର୍ବରୁ ପୂର୍ବାନୁମାନ କରାଯାଇଥିଲା ଯେ ମୌସୁମୀ ଆଜି ଓଡ଼ିଶା ଛୁଇଁବ, ଏଥିପାଇଁ ପାଗ ଅନୁକୂଳ ରହିଛି। ରାଜ୍ୟର ବିଭିନ୍ନ ଅଞ୍ଚଳରେ ପ୍ରାକ୍ ମୌସୁମୀ ବର୍ଷା ଜାରି ରହିଛି। ମଙ୍ଗଳବାରଠାରୁ ବର୍ଷା ଆରମ୍ଭ ହୋଇଥିବା ବେଳେ ବୁଧବାର ବର୍ଷାର ବିସ୍ତୃତି ବୃଦ୍ଧି ପାଇଛି। ବର୍ଷାର ପରିମାଣ, ତାପମାତ୍ରାରେ ହ୍ରାସ ଏବଂ ପବନର ଦିଗ ମୌସୁମୀ ଓଡ଼ିଶା ପ୍ରବେଶ କରାଇବା ସମ୍ଭାବନା ବୃଦ୍ଧି କରିଛି। ତେଣୁ ଆଜି ଓଡ଼ିଶାରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରବେଶ କରିପାରେ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରଥମେ ଦକ୍ଷିଣ ଓଡ଼ିଶା ଓ ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲାକୁ ସ୍ପର୍ଶ କରିପାରେ। ଦକ୍ଷିଣର ଅନେକ ଅଞ୍ଚଳରେ ପ୍ରାକ୍ ମୌସୁମୀ ବର୍ଷା ସାଙ୍ଗକୁ ପାଗ ମେଘୁଆ ରହିଛି। ଗତ 36 ଘଣ୍ଟା ମଧ୍ୟରେ ଏସବୁ ଅଞ୍ଚଳରେ ବର୍ଷା ଲାଗି ରହିଛି। ଆଜିଠାରୁ ବର୍ଷାର ପରିମାଣ ବଢ଼ିବ, ବର୍ଷାର ବିସ୍ତୃତି ମଧ୍ୟ ବଢ଼ିବ। ଆସନ୍ତାକାଲିଠାରୁ ବର୍ଷାର ପରିମାଣ ବଢ଼ି ଅନେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ମଧ୍ୟ ବର୍ଷା ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି 3 ଦିନ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। ଅଧିକ ଆଲୋଚନା କରିବା, ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ପ୍ରଫେସର ପଟ୍ଟନାୟକ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ବିଭିନ୍ନ ସ୍ଥାନରେ ଦେଖୁଛେ ଗତ 2 ଦିନ ହେଲାଣି ପ୍ରାକ୍ ମୌସୁମୀ ବର୍ଷା ମଧ୍ୟ ଆରମ୍ଭ ହୋଇଯାଇଛି, ଜାରି ରହିଛି ଏବଂ ରାଜଧାନୀରେ ମଧ୍ୟ ଘଡ଼ଘଡ଼ି ସହିତ ବର୍ଷା ଆରମ୍ଭ ହୋଇଯାଇଛି, ପାଗ ବଦଳିଛି। ତ ଇଏ କାଳବୈଶାଖୀ ପ୍ରଭାବର ବର୍ଷା ନା ମୌସୁମୀ ବର୍ଷା ବୋଲି ଆମେ କହିପାରିବା, ପ୍ରଫେସର ପଟ୍ଟନାୟକ?
ନାଇଁ, ଏଇଟା ହଉଛି ମୌସୁମୀ ବର୍ଷା। ଧୀରେ ଧୀରେ ମୌସୁମୀ ସକ୍ରିୟ ହଉଛି। ଆଜି ବି ଆମର ଯୋଉ ଦକ୍ଷିଣ ଆଭ୍ୟନ୍ତରୀଣ ଜିଲ୍ଲା ମାନେ ଯେମିତି ଗଞ୍ଜାମ, କନ୍ଧମାଳ, ଗଜପତି, ରାୟଗଡା, କୋରାପୁଟ ଆଉ ଉପକୂଳବର୍ତ୍ତୀ ଜିଲ୍ଲାରେ ପୁରୀ, ଖୋର୍ଦ୍ଧା, ଭଦ୍ରକ, ଆମର ମୟୂରଭଞ୍ଜ, କେନ୍ଦୁଝର ଆଉ ପଶ୍ଚିମ ଓଡ଼ିଶାରେ ବଲାଙ୍ଗୀର, ସମ୍ବଲପୁର, ବରଗଡ଼ ଗୋଟେ ବିକ୍ଷିପ୍ତ ବର୍ଷା ଆଜିଠୁ ଆରମ୍ଭ ହବ। ଆଉ ତାପରେ ଧୀରେ ଧୀରେ ମନସୁନ ଆହୁରି ସକ୍ରିୟ ହବ। 24-25 ଆଡେ ସେ ଘୂର୍ଣ୍ଣିବଳୟ କ୍ଷେତ୍ର ଯୋଉ ସୃଷ୍ଟି ହବ, ସେ ଟିକେ ସ୍ଥଳଭାଗ ଆଡକୁ ମୁଭ କରିବ, ଅଗ୍ରସର ହବ ଉତ୍ତର ପଶ୍ଚିମ ଡାଇରେକ୍ସନରେ, ତ ଆହୁରି ମନସୁନକୁ ତ୍ୱରାନ୍ୱିତ କରିବ। ନେକ୍ସଟ ଯୋଉ ଆପଣଙ୍କର 7 ଦିନ ଆସୁଛି, ଓଡିଶା ଆଉ ତାର ଯୋଉ ଆମର କେନ୍ଦ୍ରୀୟ ରାଜ୍ୟ ମାନେ, ଭାରତର କେନ୍ଦ୍ରୀୟ ରାଜ୍ୟ ମାନେ ଭଲ ବର୍ଷା ପାଇବାର ସମ୍ଭାବନା ରହୁଛି।
ପ୍ରଫେସର ପଟ୍ଟନାୟକ, ଯେତେବେଳେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଓଡ଼ିଶାରେ ପ୍ରବେଶ କରିଥାଏ, ପ୍ରଥମେ ଦକ୍ଷିଣ ଓଡ଼ିଶା ଜିଲ୍ଲାଗୁଡ଼ିକରେ ବର୍ଷା ହୋଇଥାଏ ଏବଂ ଏହାପରେ ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲା ଏବଂ ପୁରା ଓଡ଼ିଶାରେ ବର୍ଷା ଆରମ୍ଭ ହୋଇଥାଏ। ତେଣୁ ବର୍ତ୍ତମାନ ଯଦି ଆମେ ଦେଖିବା ଯେ ସାରା ଓଡ଼ିଶାକୁ ପ୍ରବେଶ କଲାଣି ମୌସୁମୀ ବାୟୁ, ପ୍ରଫେସର ପଟ୍ଟନାୟକ?
ନାଇଁ, ମନସୁନ ବାୟୁ ମତେ ଲାଗୁଛି ନେକ୍ସଟ ଯୋଉ 72 ଘଣ୍ଟାରେ ସମ୍ପୂର୍ଣ୍ଣ ଓଡିଶାକୁ କଭର କରିଯିବ। କିନ୍ତୁ ଆଜି ଯୋଉ ପ୍ରଭାବ ଆପଣ ଦେଖୁଛନ୍ତି, ସେଇଟା ମନସୁନ ବାୟୁର ହିଁ ମେଜର ପ୍ରଭାବ। ଦକ୍ଷିଣ ଓଡିଶାରେ ଟିକେ ଅଧିକା ବର୍ଷା ହେବାର ସମ୍ଭାବନା ରହୁଛି, କାରଣ ତାମିଲନାଡୁ ପାଖରେ ଯୋଉ ଘୂର୍ଣ୍ଣିବଳୟ କ୍ଷେତ୍ରଟା ଅଛି, ସେ ଟିକେ ଓଡିଶା ଆଉ ଆନ୍ଧ୍ର ଉପକୂଳ ପାଖାପାଖି ହେଇଛି। ତେଣୁ ତା ପ୍ରଭାବରେ ଟିକେ ବର୍ଷାର ପରିମାଣଟା ପର୍ଟିକୁଲାରଲି ଗଞ୍ଜାମ, କନ୍ଧମାଳ, ରାୟଗଡା, କୋରାପୁଟ ଏଇ ଅଞ୍ଚଳରେ ଟିକେ ବେଶୀ ବର୍ଷା ପାଇବ। କିନ୍ତୁ ଓଡିଶାର ସମସ୍ତ ଜିଲ୍ଲା ମାନେ ଧୀରେ ଧୀରେ ବର୍ଷା ପାଇବା ଆରମ୍ଭ କରିବେ। ଆଉ ଯୋଉ ପିକ୍ ବର୍ଷା, ଟିକେ ଅଧିକା ବର୍ଷା ମତେ ଲାଗୁଛି 24ରୁ ଯୋଉ 27 72 ଘଣ୍ଟା ରହିବ, ସେଇ ପିରିୟଡଟାରେ ଉତ୍ତର ଓଡିଶା, ଉତ୍ତର ପଶ୍ଚିମ ଓଡିଶା, ଉପକୂଳବର୍ତ୍ତୀ ଓଡିଶା ଟିକେ ଅଧିକା ବର୍ଷା ପାଇବେ। କିନ୍ତୁ ଓଭରଅଲ
ତ ବର୍ଷାର ବିସ୍ତୃତି ଏବଂ ପରିମାଣ ବଢିବ ଆଗକୁ, ପ୍ରଫେସର ପଟ୍ଟନାୟକ?
ଆଜ୍ଞା, ବର୍ଷାର ବିସ୍ତୃତି ବଢିବ, ପରିମାଣ ବଢିବ। ଆଉ ଏଇ ଯୋଉ ପରିବେଶ ଆପଣ ଦେଖୁଛନ୍ତି, ଏ ଜୁଲାଇ ଫାର୍ଷ୍ଟ ୱିକ୍ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବ। ଓଡିଶା ସମେତ କେନ୍ଦ୍ରୀୟ ରାଜ୍ୟ ମାନେ ପ୍ଲସ୍ ଅପ୍ ଟୁ ଗୁଜୁରାଟ, ଏଇ ରିଜନଟା ଭଲ ବର୍ଷା ପାଇବ। ଓଡିଶା, ଛତିଶଗଡ଼, ମଧ୍ୟପ୍ରଦେଶ, ମହାରାଷ୍ଟ୍ରର କିଛି ଅଞ୍ଚଳ, ଗୁଜୁରାଟ, ଏଇ ରିଜନଟା ଭଲ ବର୍ଷା ପାଇବ। ଜୁଲାଇ ଫାର୍ଷ୍ଟ ୱିକରେ ପର୍ଯ୍ୟନ୍ତ ଭଲ ବର୍ଷା ଅଛି।
ବର୍ତ୍ତମାନ ସକ୍ରିୟ ହେବା ପାଇଁ ଏବଂ ମୌସୁମୀ ପୁରା ଅନୁକୂଳ ରହିଛି ପରିସ୍ଥିତି।
ଆଜ୍ଞା, ମୌସୁମୀ କିନ୍ତୁ ଓଭରଅଲ ଦୁର୍ବଳ ଆପଣ କହିବେ। ଗୋଟେ ବାରମ୍ବାର ଏଇ ଯୋଉ ଉତ୍ତର ପଶ୍ଚିମ ଦିଗର ବାୟୁର ପ୍ରଭାବ, ବିପର୍ଯ୍ୟୟ, ସାଇକ୍ଲୋନ, ମାୱାର ସାଇକ୍ଲୋନ, ମନସୁନ ଦୁର୍ବଳ ଅଛି, କିନ୍ତୁ ବର୍ତ୍ତମାନ ଧୀରେ ଧୀରେ ସଂଗଠିତ ହେଇକି ଅଗ୍ରସର ହଉଛି।
ଓକେ, ବହୁତ ବହୁତ ଧନ୍ୟବାଦ ପ୍ରଫେସର ପଟ୍ଟନାୟକ। ପ୍ରଫେସର ସନ୍ଦୀପ ପଟ୍ଟନାୟକ, ପାଣିପାଗ ବିଜ୍ଞାନୀ, ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ, ବିସ୍ତୃତ ଭାବେ ଆଲୋଚନା କରୁଥିଲେ।